ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ let's cook ଓଡ଼ିଶାକୁ। ଆଜି ଆମେ ବନେଇବା ଛୁଆମାନଙ୍କର ପସନ୍ଦ ମାତ୍ର 10 ମିନିଟ୍ରେ ବନୁଥିବା ଚିକେନ୍ ପପକର୍ଣ୍ଣ, ସିଏ ବି ପେରି ପେରି ଫ୍ଲେଭରରେ, ଯେଉଁଗୁଡ଼ା ବହୁତ କ୍ରିସ୍ପି ଆଉ ଜୁସି ହେଇଥାଏ। ଯେଉଁମାନେ ଆଗରୁ ପେରି ପେରି ଚିକେନ୍ କିମ୍ବା ପେରି ପେରି ଫ୍ରେଞ୍ଚ ଫ୍ରାଇଜ୍ କି ଚିପ୍ସ ଖାଇଛନ୍ତି, ସେମାନେ ଜାଣିଥିବେ ଏଇଟା ଖାଇବା ପାଇଁ କେତେ ଭଲ ଲାଗିଥାଏ। ଛୋଟ କ'ଣ, ବଡ଼ମାନେ ବି ଏ ପେରି ପେରି ଫ୍ଲେଭରଟିକୁ ପସନ୍ଦ କରିଥାନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହିଦେଉଛି କି ପେରି ପେରି ହେଉଛି ବେସିକାଲି ଗୋଟେ ମସଲା, ଯେଉଁଟାର ଫ୍ଲେଭର ବହୁତ ସୁନ୍ଦର ହୋଇଥାଏ। ଆଉ ଏଇ ଫ୍ଲେଭରର ଚିକେନ୍ ହଉ କି ଫ୍ରେଞ୍ଚ ଫ୍ରାଇଜ୍, ଖାଇଲେ ପାଟିରୁ ଜମା ଛାଡ଼ିବନି। ତାର ବାସ୍ନା ହିଁ ଆପଣଙ୍କ ମନକୁ ଜିତିଯିବ ଆଉ ଏଇ ବାସ୍ନା ନାକକୁ ଆସିବା ମାତ୍ରେ ପାଟିରୁ ଲାଳ ବହିବ। ଆଜି ଏଇ ଭିଡ଼ିଓରେ ଆମେ ପେରି ପେରି ମସଲାକୁ ବନେଇବା ଆଉ ତା ସହ ୟାକୁ ୟୁଜ୍ କରି ଆମେ ପେରି ପେରି ଚିକେନ୍ ପପକର୍ଣ୍ଣ ବି ବନେଇବା, ଯେଉଁଟା ପିଲାମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଏଇଠି ଦେଖନ୍ତୁ, ମୁଁ ଅଧା କିଲୋ ଚିକେନ୍ ବ୍ରେଷ୍ଟ ନେଇଛି। ଏବେ ୟାକୁ ଭଲ ଭାବେ ସଫା କରି ଆମେ ୟାର ଛୋଟ ଛୋଟ ପିସ୍ ବନେଇ ନେବା, ଯେମିତି ଛୁଆମାନଙ୍କୁ ଏହା ଖାଇବା ପାଇଁ ସୁବିଧା ହେବ। ଏଇଠି ଆମେ ଚିକେନର ଛୋଟ ଛୋଟ ପିସ୍ କରି ନେଇଛେ। କିଛି ଟାଇମ୍ ପାଇଁ ୟାକୁ ସାଇଡ଼ରେ ରଖି ଆମେ ଏବେ ଚାଲନ୍ତୁ ଆଜିର ଏଇ ମ୍ୟାଜିକ୍ ମସଲାଟିକୁ ବନେଇ ନେବା। ସେଥିପାଇଁ ଛୋଟ ବାଲା ଗ୍ରାଇଣ୍ଡର ଜାର୍ରେ ଆମେ ଦେବା ସବୁଠାରୁ ଗୋଟେ ଗୋଟେ ଚାମଚ ଲେଖା ଅନିଅନ୍ ପାଉଡ଼ର, ଗାର୍ଲିକ୍ ପାଉଡ଼ର ଆଉ ଜିଞ୍ଜର ପାଉଡ଼ର। ଏଗୁଡ଼ାକ ଗ୍ରୋସରୀ ଦୋକାନମାନଙ୍କରେ ସହଜରେ ମିଳିଯିବ। ଏବେ ଏଇଠି ଗୋଟେ ବଡ଼ ଚାମଚ ଓରେଗାନୋ ଦେବା, ତା ସହ ଦେବା ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ଚାଟ୍ ମସଲା, ଗୋଟେ ଛୋଟ ଚାମଚ ରାଗବାଲା ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଚିନି ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଏବେ ଏହାକୁ ହାଲକା ମିକ୍ସ କରି ଆମେ ଟିକେ ଗ୍ରାଇଣ୍ଡ କରିନେବା। ଭଲ ଭାବେ ଏହାକୁ ଗ୍ରାଇଣ୍ଡ କରିସାରିବା ପରେ ଏଇ ଦେଖନ୍ତୁ, ଆମର ଏଇଠି ମ୍ୟାଜିକ୍ ମସଲା ରେଡ଼ି ହେଇଯାଇଛି। ଏହାର ବାସ୍ନାରେ ଘର ପୁରା ମହକି ଯାଉଛି। ଏଇଟା ହେଉଛି ପେରି ପେରି ମସଲା। ଆପଣ ଏହାକୁ ଷ୍ଟୋର୍ କରି ରଖିପାରିବେ ଆଉ ଯେତେବେଳେ ଆପଣଙ୍କର ଏମିତିଆ କିଛି ମାର୍କେଟ ଷ୍ଟାଇଲ୍ ସ୍ନାକ୍ସ ଖାଇବା ପାଇଁ ମନ ହେବ, ସେତେବେଳେ ଏହାକୁ ଚିକେନ୍ ଫ୍ରାଇଜ୍ କି ଚିପ୍ସ ଉପରେ ପକେଇକି ଏହାକୁ ଏନ୍ଜୟ କରିପାରିବେ। ନେକ୍ସଟ ଆମେ ଚିକେନ୍ ପିସେସ୍ ଗୁଡ଼ିକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରି ଏଥିରେ ସ୍ୱାଦ ହିସାବରେ ଲୁଣ ପକାଇବା। ମୁଁ ଏଇଠି ଗୋଟେ ବଡ଼ ଚାମଚ ଲୁଣ ଦେଲି। ତା ସାଙ୍ଗକୁ ଗୋଟେ ବଡ଼ ଚାମଚ ପେରି ପେରି ମସଲାକୁ ଦେବା ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇ ଚିକେନକୁ ଆଗ ଭଲ ଭାବେ ଟିକେ ଗୋଳେଇ ନେବା। ତାପରେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ଲେମ୍ବୁକୁ ୟା ଦେହରେ ଚିପୁଡ଼ି ଦେବା। ବାସ୍, ଆଉ ଥରେ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ସାରିଲା ପରେ ଆମର ଏଠି ଚିକେନ୍ ମ୍ୟାରିନେସନଟି ରେଡ଼ି ହେଇଯାଇଛି। କିନ୍ତୁ ଆମକୁ ଏହାକୁ ମ୍ୟାରିନେସନ୍ କରିବା ପାଇଁ ବେଶୀ ଟାଇମ୍ ରଖିବା ଦରକାର ନାହିଁ। ଦେଖନ୍ତୁ, ମୁଁ ଏଇଠି ଚିକେନକୁ କେତେ ଭଲ ଭାବେ ଗୋଳେଇ ନେଇଛି। ଆପଣ ବି ଏଇପରି ଭାବେ ଚିକେନକୁ ଆଗ ଗୋଳେଇ ରଖିବେ। ତାପରେ ଯାଇ ଆମେ ଗୋଟେ ବଡ଼ ଜାଗାରେ ମଇଦା ନେବା। ଆମେ ପ୍ରଥମେ 8-10 ପିସ୍ ଚିକେନ୍ ଖଣ୍ଡକୁ ଏ ମଇଦା ଦେହରେ ଆଗ ଟିକେ ଗୋଳେଇ ଦେବା। ତାପରେ ଆଉ ଥରେ ଗୋଟେ ଗୋଟେ ଚିକେନ୍ ପିସ୍କୁ ନେଇ ମଇଦାରେ ଏମିତି ମୁଠା କରିଲା ପରି ଜାକି, ତାପରେ ଝାଡ଼ି ସେଥିରୁ ଏକ୍ସଟ୍ରା ମଇଦାକୁ ହଟେଇ ଦେବା। ତାପରେ ପୁଣି ଥରେ ସେ ସେମ୍ ପ୍ରୋସେସ୍କୁ ରିପିଟ୍ କରିବା। ଏମିତି କରିଲେ ଚିକେନ୍ ପିସ୍ ଗୁଡ଼ିକର ଟେକ୍ସଚର୍ ପୁରା ଚେଞ୍ଜ ହେଇଯାଇଥାଏ ଆଉ ଆପଣମାନେ କେଏଫ୍ସି ମାନଙ୍କରେ ଯେମିତି ଚିକେନ୍ ଫ୍ରାଏ ଖାଆନ୍ତି, ପୁରା ସେମିତିଆ ହିଁ ଚିକେନ୍ ଫ୍ରାଏ ତିଆରି ହେବ। ଏଇଠି ଦେଖନ୍ତୁ, ମୁଁ କିଛି ଚିକେନ୍ ପିସ୍ ଗୁଡ଼ିକୁ ଠିକ୍ ସେମ୍ ପ୍ରୋସେସ୍ରେ କୋଟ୍ କରି ନେଇଛି। ଏବେ ଆମେ ଏସବୁକୁ ପୁରାପୁରି ଗରମ ତେଲରେ ଫ୍ରାଏ କରିନେବା। ଆପଣ ଚାହିଁଲେ ଏମିତିଆ ହିଁ ମଇଦାରେ ଗୋଳା ଏହି ଚିକେନ୍ ପିସ୍ ଗୁଡ଼ିକୁ ଡିପ୍ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ଆପଣଙ୍କର ଏଇ ମାର୍କେଟ ଷ୍ଟାଇଲର ପେରି ପେରି ଚିକେନ୍ ଫ୍ରାଏ ଖାଇବାକୁ ମନ ହେବ କିମ୍ବା ଆପଣଙ୍କ ଘରେ ଗେଷ୍ଟ ଆସିବେ, ସେତେବେଳେ ହିଁ ଆପଣ ଡିପ୍ ଫ୍ରିଜ୍ରୁ ଏଇ ଚିକେନ୍ ପିସ୍ ଗୁଡ଼ିକୁ କାଢ଼ି ଡାଇରେକ୍ଟ ଗରମ ତେଲରେ ଛାଣିପାରିବେ। ଏକାଥରେ ବେଶୀ ଚିକେନ୍ ପିସେସ୍କୁ ଆମେ ଫ୍ରାଏ କରିବାକୁ ଛାଡ଼ିବାନି। ଯେତିକି ଆମେ ଫାଷ୍ଟ ବ୍ୟାଚ୍ରେ ଗୋଳେଇଥିଲେ, ସେତିକି ଆଗ ତେଲରେ ପକାଇବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସବୁ ଚିକେନ୍ ପିସ୍ ଗୁଡ଼ିକୁ ଆମେ ଫ୍ରାଏ କରିନେବା। ଚିକେନ୍ ପିସ୍ ଗୁଡ଼ିକୁ ଆମେ ବାଇଟ୍ ସାଇଜ୍ରେ କାଟିକି ରଖିଥିଲେ, ସେଥିପାଇଁ ଏହା ଫ୍ରାଏ ହେବା ପାଇଁ ବେଶୀ ଟାଇମ୍ ଲାଗିବନି। ବହୁତ ଜଲ୍ଦି ଏହା ଫ୍ରାଏ ହେଇଯାଇଥାଏ। ଏଇ ଦେଖନ୍ତୁ, ଏଇଠି ଆମର crispy crispy chicken fry ready ହେଇଗଲାଣି। ୟାକୁ ଦେଖିକି ଆପଣ ବୁଝିପାରୁଥିବେ ଯେ ଏହା କେତେ କ୍ରିସ୍ପି ହେଇଛି। ଏହାକୁ ଦେଖି ଆପଣ ବୁଝିପାରୁଥିବେ, ଚିକେନ୍ ପପକର୍ଣ୍ଣର ଟେକ୍ସଚରଟି ପୁରା ମାର୍କେଟ ଷ୍ଟାଇଲର ହେଇଛି। ପୁରା କେଏଫ୍ସି ଷ୍ଟାଇଲର ଚିକେନ୍ ପରିକା ଏହାର ଟେକ୍ସଚରଟି ହେଇଛି। ଫାଷ୍ଟ ବ୍ୟାଚ୍ର ଚିକେନଟି ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର କରିଦେବା। ଏହିପରି ଭାବେ ବାକି ଚିକେନ୍ ପିସ୍ ଗୁଡ଼ିକୁ ମଧ୍ୟ ଆମେ ଏମିତିଆ ଫ୍ରାଏ କରିନେବା।
ଚିକେନ୍ ଆମର ବହୁତ କୁଡକୁଡିଆ ଆଉ ଜୁସି ହେଇଛି। କିନ୍ତୁ ଆପଣ ଯଦି ୟାଠୁ ବି ଅଧିକା କ୍ରିସ୍ପି ଚିକେନ୍ ଫ୍ରାଏ ଚାହୁଁଛନ୍ତି, ତାହେଲେ ଆଉ ଥରେ ବି ଏସବୁକୁ ଡିପ୍ ଫ୍ରାଏ କରିପାରିବେ। ମୁଁ ଏଇଠି ଡବଲ୍ ଫ୍ରାଏ କରିବି, କିନ୍ତୁ ତା ପୂର୍ବରୁ ଗୋଟେ ଚିକେନ୍ ପିସ୍କୁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ। ସବୁ ଚିକେନକୁ ଡବଲ୍ ଫ୍ରାଏ କରିସାରିବା ପରେ ଆମର ଏଇଠି ଟେଷ୍ଟି, କ୍ରିସ୍ପି ଆଉ ଜୁସି ଚିକେନ୍ ପପକର୍ଣ୍ଣ ଖାଇବା ପାଇଁ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ପେରି ପେରି ମସଲାକୁ ପକାଇ ଭଲ ଭାବେ ଟିକେ ଟସ୍ କରିନେବା, ଯାହାଦ୍ୱାରା ଖାଇବା ପାଇଁ ଏହା ଆହୁରି ଭଲ ଲାଗିବ। ଏହାର ବାସ୍ନା, ଫ୍ଲେଭର ଆଉ ଟେକ୍ସଚର ପୁରାପୁରି କେଏଫ୍ସି ଭଳିଆ ହିଁ ଲାଗୁଛି। ଘର ପୁରା ମହକି ଗଲାଣି। ଏମିତିଆ କ୍ରିସ୍ପି ଚିକେନ୍ ଖାଇବା ପାଇଁ ଛୁଆମାନେ କ'ଣ, ବଡ଼ମାନେ ବି ପସନ୍ଦ କରିବେ। ଆପଣ ଏହାକୁ ଟମାଟୋ ସସ୍ ବା ମେୟୋନିଜ୍ ସହ ଖାଇପାରିବେ। ଖାଇବାକୁ ଏହା ବହୁତ ଭଲ ଲାଗିବ। ଆପଣମାନେ ବି ଆଜିର ଏଇ crispy and tasty chicken popcorn ରେସିପିକୁ ବନାନ୍ତୁ ଆଉ ପୁରା ଫ୍ୟାମିଲି ସହ ଏହାକୁ ଏନ୍ଜୟ କରନ୍ତୁ। ମାତ୍ର 10 ମିନିଟ୍ରେ ପ୍ରସ୍ତୁତ ହେଉଥିବା ଏହି ସ୍ନାକ୍ସଟି ବନେଇବା ପାଇଁ ଯେତେ ସହଜ, ଖାଇବା ପାଇଁ ତାଠାରୁ ବହୁତ ମାତ୍ରାରେ ଟେଷ୍ଟି ମଧ୍ୟ। ଯଦି ଆପଣ ଫାଷ୍ଟରୁ ଏହାର ବନେଇବା ପ୍ରଣାଳୀଟି ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଏହା ବୁଝିପାରିଥିବେ। ପୁଣି ଆସିବି ଗୋଟେ ଟେଷ୍ଟି ରେସିପିକୁ ନେଇ। ରହୁଛି, ଜୟ ଜଗନ୍ନାଥ।